ଶୀତ ଆସିଲେ ଚିଲିକାରେ ଦେଶ ବିଦେଶରୁ ଲକ୍ଷଲକ୍ଷ ରଙ୍ଗ ବେରଙ୍ଗର ପକ୍ଷୀଙ୍କର ସମାଗମ ହୁଏ। ପ୍ରତିବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ରାଜ୍ୟ ସରକାରଙ୍କ ତରଫରୁ ଚିଲିକାରେ ପକ୍ଷୀ ଗଣନା ହୁଏ। ଆଜି ସକାଳ ୬ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ପକ୍ଷୀ ଗଣନା ମଧ୍ୟାହ୍ନ ୧୨ଟା ଯାଏଁ ଚାଲିବ। ଏହି ଗଣନା କାର୍ଯ୍ୟରେ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ପକ୍ଷୀ ଗଣନାରେ ନିୟୋଜିତ ଅଛନ୍ତି। ଚିଲିକାର ଟାଙ୍ଗି, ସାତପଡ଼ା, ନୂଆପଡ଼ା, ରମ୍ଭା, ବାଲୁଗାଁ ରେଞ୍ଜରେ ପକ୍ଷୀ ଗଣନା ଚାଲିଛି। ବାଇନାକୁଲାର, କମ୍ପାସ, ୱାକିଟକି ସାହାଯ୍ୟରେ ଚାଲିଛି ପକ୍ଷୀ ଗଣନା। ତେବେ ଚିଲିକାରେ ମୁଖ୍ୟତଃ ମଙ୍ଗଳାଯୋଡ଼ି ଓ ନଳବଣରେ ଅଧିକ ପକ୍ଷୀଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ କହୁଛି, ଚିଲିକାରେ ପକ୍ଷୀଙ୍କ ସଂଖ୍ୟା ବଢ଼ିଛି, ଏମିତିକି ପକ୍ଷୀଙ୍କ ପ୍ରଜାତି ବି ବଢ଼ିଛି। 2017ରେ 161 ପ୍ରଜାତିର 9,47,119 ପକ୍ଷୀ ଆସିଥିବା ବେଳେ 2018ରେ 147 ପ୍ରଜାତିର 8 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଥିଲା। ସେହିଭଳି 2019ରେ 10 ଲକ୍ଷରୁ ଅଧିକ ପକ୍ଷୀଙ୍କ ଭିଡ଼ ଲାଗିଥିବା ବେଳେ 2020ରେ 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀଙ୍କର ସମାଗମ ହୋଇଥିଲା।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଆଜି ଭୋର ୫:୩୦ଟାରୁ ପକ୍ଷୀ ଗଣନା କରିବା ପାଇଁ ଚିଲିକାର ଟାଙ୍ଗି, ବାଲୁଗାଁ, ସାତପଡ଼ା, ରମ୍ଭା, ନୂଆପଡ଼ା ୫ଟି ରେଞ୍ଜରେ ପକ୍ଷୀ ବିଶାରଦମାନେ ପକ୍ଷୀ ଗଣନା କରିବା ପାଇଁ ତାଙ୍କର ବିଭାଗୀୟ କର୍ମଚାରୀମାନଙ୍କ ସହ ଡଙ୍ଗାରେ ଆଜି ପଇଁତରା ମାରୁଛନ୍ତି। ଆଜି ଚିଲିକାରେ ୨୧ଟା ଟିମ୍ ପକ୍ଷୀ ଗଣନା ନିୟୋଜିତ ହେବେ। ୨୧ଟା ଟିମ୍ ମଧ୍ୟରୁ ୧୯ଟି ଜଳପଥରେ ଏବଂ ୨ଟି ସ୍ଥଳପଥରେ ଗଣନା କାର୍ଯ୍ୟରେ ସାମିଲ ହେବେ। ଆମେ ବର୍ତ୍ତମାନ ଅଛୁ ଟାଙ୍ଗି ଚିଲିକାର ସୁନ୍ଦରପୁର ନିକଟରେ ଚିଲିକା ମଧ୍ୟରେ ଅଛୁ। ଆମ ସହ ଅଛନ୍ତି ପରିବେଶବିତ୍, ଯିଏ ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଶ୍ରୀ ସୁରେଶ ଘୋଷ ମହୋଦୟ। ତାଙ୍କ ସହ ପଚାରି ବୁଝିବା।
ଆମେ ଏଇ ଓଡ଼ିଶା ସରକାରଙ୍କ ତରଫରୁ ଏଇ ଯେଉଁ ପକ୍ଷୀ ଚିଲିକା ହ୍ରଦରେ ପକ୍ଷୀ ଆକଳନ କାର୍ଯ୍ୟକ୍ରମ କାଲି ଆମେ ବାଲୁଗାଁରେ ଟ୍ରେନିଂ ନେଇଥିଲୁ ଏବଂ ଆଜି ସକାଳ ୫:୩୦ରୁ ଆମେ ଆରମ୍ଭ କରିଛୁ ପକ୍ଷୀ ଆକଳନ କାର୍ଯ୍ୟକ୍ରମ। ଏବଂ ମୁଁ ଟିମ୍ ୧୧ରେ ଜଣେ ସଦସ୍ୟ ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଏ ଯେଉଁ ପକ୍ଷୀ ଆକଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏ ବର୍ଷ ପାଗ ଅନୁକୂଳ ଅଛି। ଆମେ ଲକ୍ଷ୍ୟ କରୁଛୁ ଯେ ପୃଥିବୀର ବିଭିନ୍ନ ଦେଶରୁ ପକ୍ଷୀମାନଙ୍କର ଏଠି ସମାହାର ହେଇଛି। ପ୍ରାୟ ୨୦ରୁ ୨୫ ହଜାର ପକ୍ଷୀ ଆକଳନ ଆମେ ଅଦ୍ୟାବଧି କରିସାରିଲୁଣି। ଏହାର ପୂର୍ଣ୍ଣାଙ୍ଗ ରିପୋର୍ଟ ଜଣାପଡ଼ିବ ୧୨ଟା ଭିତରେ। ଆମେ ସେଇ କାର୍ଯ୍ୟକ୍ରମରେ ବର୍ତ୍ତମାନ ନିୟୋଜିତ ଅଛୁ।
ସାର୍ ଯାହା କହିବା କଥା, ଦିନ ୧୨ଟା ସୁଦ୍ଧା ତାଙ୍କ ଗଣନା କାର୍ଯ୍ୟ ସରିବ। ୧୨ଟା ପରେ ସମସ୍ତ ଚିଲିକାର ଯେତେ ଅଛନ୍ତି ଟିମ୍, ତାଙ୍କଠାରୁ ଟୋଟାଲ୍ କଲା ପରେ ଚିଲିକାରେ କେତେ ପକ୍ଷୀ ଆସିଛନ୍ତି ଏବଂ ତାର ଫିଗର ଜଣାପଡ଼ିବ ସନ୍ଧ୍ୟା ସୁଦ୍ଧା।